ଫିଟୁଛି ଚାକିରି ଦୁର୍ନୀତି ଗୁମର। ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍କୁ ଚାକିରିରୁ ବିଦା କରିବା ପରେ ତାଙ୍କ ଅମାପ କଳାଧନର ଗୁମର ଖୋଲିବାରେ ଲାଗିଛି। ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ ଏବଂ ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। ଚାକିରି ଆଶାୟୀ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଜଣେ ପରୀକ୍ଷାର୍ଥୀ ଚିନ୍ମୟ ରାଉତ। କହିଛନ୍ତି, 2010ରେ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷାରେ 177 ମାର୍କ ରଖିଥିଲେ ମଧ୍ୟ ତାଙ୍କଠୁ କମ୍ ମାର୍କ ରଖିଥିବା ଶାରଦା ପ୍ରସନ୍ନ ସାହୁ ଚାକିରି ପାଇଥିଲେ। ଶାରଦା ପାଇଥିଲେ 175 ମାର୍କ। ଏହା ଆଇଟିଆଇରୁ ଚିନ୍ମୟ ଜାଣିବାକୁ ପାଇଥିଲେ। ଏନେଇ ସେ ଆଜି ଭିଜିଲାନ୍ସରେ ଏତଲା ଦେଇଛନ୍ତି। ଭିଜିଲାନ୍ସ ଏସ୍ପିଙ୍କୁ ଭେଟି ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ଚିନ୍ମୟ।
ଭିଜିଲାନ୍ସରେ ଅଭିଯୋଗ କରିଛନ୍ତି ଚିନ୍ମୟ କୁମାର ରାଉତ, ଯେଉଁଭଳି ଭାବରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। କ'ଣ କହିବେ, କ'ଣ ଅଭିଯୋଗ କରିଛନ୍ତି?
ମୁଁ ଅଭିଯୋଗ କରିଛି, ଯେଉଁ ଷ୍ଟାଫ୍ ସିଲେକ୍ସନ୍ 2010 ମସିହାରେ ଯେଉଁ ବାହାରିଥିଲା ଜୁନିୟର ଆସିଷ୍ଟାଣ୍ଟ, ତା ଦେହରେ ଯେଉଁ ଘୋଟାଲା ହେଇଛି, ଯେଉଁ ହେରାଫେରି ହେଇଛି, ଡିଜର୍ଭିଂ କ୍ୟାଣ୍ଡିଡେଟ୍ ପାଇନାହାନ୍ତିନି, ଆଉ କିଛି ମାନେ କିଛି ମାନେ ଯେଉଁମାନେ ସିଲେକ୍ଟେଡ଼ ନାହାନ୍ତି ତାଙ୍କୁ କିଛି ପଇସା ପତ୍ର ନେଇ ଯେଉଁ କାରନାମା କରିଛନ୍ତି, ସେଇ ବିଷୟରେ ମୁଁ ଏସ୍ପିଙ୍କି ଗୋଟେ ଲେଟର୍ ଦେଲି। ସେ ମୋଠୁ ଲେଟର୍ ଲେଖିଲେ, କହିଲେ ସେ ଯେ ଧରା ପଡ଼ିଛନ୍ତି କୁବେର ପିଏସ୍, ତାଙ୍କୁ ଡାକିକିରି ପଚରା ଉଚରା, ରିମାଣ୍ଡରେ ଆଣି ପଚରା ଉଚରା କରିବେ।
ତ ଆପଣଙ୍କର କ'ଣ ଅଭିଯୋଗ ଥିଲା? ଆପଣ କେଉଁ ପରୀକ୍ଷା ଦେଇଥିଲେ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ମୁଁ 2010 ମସିହାରେ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ଦେଇଥିଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର। ସେ ତା ଦେହରେ ମେନ୍ ପରୀକ୍ଷା 11ରେ ହେଇଥିଲା। ମୁଁ 11ରେ ମେନ୍ ପରୀକ୍ଷା ରଖିଥିଲି 177.25, କିନ୍ତୁ 175 ରଖିଥିବା ମାର୍କ ସିଲେକ୍ଟ ହେଇଛି। 175 ମୁଁ ପଏଣ୍ଟ 177.25 ରଖି ମୁଁ ସିଲେକ୍ଟେଡ଼ ହେଇନାହିଁ। ସେ ପାଇଁ ମୁଁ ଅଭିଯୋଗ କରିବାକୁ ଆସିଥିଲି।
ଯେତେବେଳେ ଅଧ୍ୟକ୍ଷଙ୍କୁ ପଚାରିଲେ ଆପଣ, ସେତେବେଳେ କ'ଣ ସେ ବିରଞ୍ଚିଙ୍କୁ ଡାକିଥିଲେ?
ଅଧ୍ୟକ୍ଷଙ୍କୁ ଯେତେ ପଚାରିଲି, ମୁଁ ବିରଞ୍ଚି ନାରାୟଣ ନାଁ ଜାଣିନଥିଲି ପର୍ଟିକୁଲାରଲି, କିନ୍ତୁ ସେ ଏଇ ଫିଗର ଦେଖିକି ଟିଭିରେ ଏବେ ଯେଉଁ ମିଡ଼ିଆରେ ଧରା ପଡ଼ିଲେ, ମୁଁ ଦେଖିକିରି ଏ ଫିଗର କହୁଛି ଏଇ ଲୋକ। ଆଉ ତା ସାଙ୍ଗରେ ଜଣେ ଲେଡ଼ିଜ୍ ଆସିଥିଲେ, ଦୁଇ ଜଣଙ୍କୁ ଡାକି ପଚାରିଲେ, କହିଲେ ସେ କହିଲେ ଏମିତି କେମିତି ଏ ପିଲାର ହେଇଛି ନା? ସେ କହିଲେ ଆମେ ଏଇଟା ଟାଇପୋଗ୍ରାଫି ଏରର, ଜଣକୁ ଆମେ ଭୁଲ ବାଇ ମିଷ୍ଟେକ୍ ତାକୁ ଦେଇଦେଇଛୁ, ଇଣ୍ଟିମେଟ୍ କରିଦେଇଛୁ, ଆଉ ଏ ପିଲାର ଆକ୍ଚୁଆଲି ଆ ମାର୍କଠୁ 0.25 ଅଧିକା ଅଛି। ମୋ ମାର୍କ ରହିଥିଲା 177.25, ଆଉ ସେ କହିଲେ 177.50 ଯାଇଛି କଟଅଫ୍ ସିଲେକ୍ଟେଡ଼।
ସମୟରେ ବିରଞ୍ଚିକୁ ଡାକିଥିଲେ?
ଡାକିଥିଲେ ସେ।
ଆପଣଙ୍କୁ ଲାଗୁଛି ଯେ ବିରଞ୍ଚି ଏ ପଛରେ ଅଛନ୍ତି?
ବିରଞ୍ଚିର ନିଶ୍ଚିତ ହାତ ଅଛି, ତା ସାଙ୍ଗରେ ଆଉ କିଛି ଜଣ ନିଶ୍ଚିତ ଥିବେ, କିନ୍ତୁ ବିରଞ୍ଚିର 100% ହାତ ଅଛି।
ଯେଉଁଭଳି ଭାବରେ କହୁଥିଲେ କି ବିରଞ୍ଚିଙ୍କର ଏଥିରେ ଅଭିଯୋଗରେ ହାତ ରହିଛି, ଆଉ ବିଶେଷ କରି ଏଇ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଦୁର୍ନୀତି ନେବା, ଦୁର୍ନୀତିରେ ବିରଞ୍ଚି ନାରାୟଣଙ୍କ ହାତ ରହିଛି, ଆଉ ବହୁତ ଲୋକଙ୍କର ଏଥିରେ ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି, ଆଉ ଭିଜିଲାନ୍ସରେ ମଧ୍ୟ ଏନେଇ ଏତଲା ଦେଇଛନ୍ତି। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।